ଚୋରି ଭୂତ କରିଛି ସାର୍।
What? ଭୂତ ବ୍ୟାଙ୍କରୁ ଟଙ୍କା ଚୋରି କରିଛି? ଆପଣ ମୋ ସହିତ ମଜାକ କରୁଛନ୍ତି ମିସେସ୍ ଚୌଧୁରୀ?
ନାଇଁ ନାଇଁ ସାର୍, ମୁଁ ସତ କହୁଛି। ଆମ ଘରେ ଗୋଟେ ଭୂତ ରୁହେ ଆଉ ଏ କଥା କଲୋନୀରେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ ସାର୍, ମୁଁ କାହିଁକି ମିଛ କହିବି ଯେ ଆପଣ ଯଦି ବିଶ୍ୱାସ ହଉନି ତାହେଲେ କଲୋନୀରେ କାହାକୁ ବି ପଚାରି ପାରିବେ, ସେମାନେ କହିଦେବେ। ଆମ ଘରେ ଗୋଟେ ଭୂତ ରହୁଛି ବୋଲି ଆମ ଘରକୁ ଭୂତ ବଙ୍ଗଳା ବୋଲି କୁହନ୍ତି। ଆମ ଘର ଲୋକ ହୁଏତ ଅଭିଷେକକୁ ବଞ୍ଚାଇବା ପାଇଁ ମିଛ କହିପାରନ୍ତି, ହେଲେ କଲୋନୀ ଲୋକ ସେମାନେ କାହିଁକି ମିଛ କହିବେ ସାର୍? ସାର୍, ମୁଁ ସତ କହୁଛି, ପ୍ଲିଜ୍ ମୋ କଥାକୁ ବିଶ୍ୱାସ କରନ୍ତୁ। ସାର୍, ମୁଁ ସତ କହୁଛି, ସେ ଭୂତ ହିଁ 50 ଲକ୍ଷ ଟଙ୍କା ଉଭାନ କରିଦେଇଛି। ଅଭିଷେକଙ୍କୁ ଫସେଇବା ପାଇଁ ସେ ଏମିତି କରିଛି। ମୁଁ ସତ କହୁଛି, ବିଶ୍ୱାସ କରନ୍ତୁ ପ୍ଲିଜ୍।
ଆଚ୍ଛା, ତାହେଲେ ଆପଣ ଏ ଭୂତ କାହାଣୀ କହିବାକୁ ଏଠିକି ଆସିଥିଲେ? ଏଇଟା ଥିଲା ଆପଣଙ୍କର ଜରୁରୀ କଥା?
ନାଇଁ ନାଇଁ ସାର୍, ମୁଁ ଏଇ ପର୍ଯ୍ୟନ୍ତ ଆପଣଙ୍କୁ ପୁରା କଥା କହିନି।
ମୁଁ ଆପଣଙ୍କର ପୁରା କଥା ଶୁଣିବାକୁ ଚାହେଁନି। I don't have time, please get out.
ନାଇଁ ନାଇଁ ସାର୍, ପ୍ଲିଜ୍ କାହାକୁ ଡାକନ୍ତୁନି, ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍।
ଆପଣଙ୍କ ଠାରୁ ମୁଁ ଗୋଟେ ସିଙ୍ଗଲ ବି ୱାର୍ଡ ଶୁଣିବାକୁ ଚାହୁଁନି। Just leave.
Sir, ଆପଣ ଡାକିଲେ?
ହଁ, ସିକ୍ୟୁରିଟିକୁ ଡାକ, ଏଠୁ ଏଇ ମ୍ୟାଡାମକୁ ବାହାର କର।
ନାଇଁ ନାଇଁ ସାର୍, ସାର୍ ପ୍ଲିଜ୍ ଆପଣ ମୋ କଥା ଶୁଣନ୍ତୁ ପ୍ଲିଜ୍। ଆପଣ କ'ଣ ସତ କଥା ଶୁଣିବାକୁ ଚାହୁଁନାହାନ୍ତି? ସାର୍ ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ଶୁଣିଦିଅନ୍ତୁ ପ୍ଲିଜ୍।
ମତେ ଆପଣ ସତ କହୁଛନ୍ତି ନା ଭୂତ ଗପ ଶୁଣାଉଛନ୍ତି? ଭୂତ 50 ଲକ୍ଷ ଟଙ୍କା ନେଇଗଲା, ତମେ ଏକଥା ଶୁଣିଛ?
ଭୂତ ଟଙ୍କା ନେଇଛି?
ଆଜ୍ଞା ସାର୍, ଆମ ଘରେ ଗୋଟେ ଭୂତ ରୁହେ ଆଉ ସେ ଭୂତ ଏବେ ଆମ ସମସ୍ତଙ୍କ ଉପରେ ରାଗିଛି।
ଓ ସଟ୍ ଅପ୍! ଆପଣ ମତେ କନଭିନ୍ସ କରିବା ପାଇଁ ଟ୍ରାଏ କରନ୍ତୁ ନାହିଁ, ଦୟାକରି ଚାଲିଯାଆନ୍ତୁ ଏଠୁ।
ସୋନାକୁ ମୁଁ ବାରମ୍ବାର ମନା କରୁଥିଲି ଭିତରକୁ ଯିବା କିଛି ବି ଦରକାର ନାହିଁ, ହେଲେ ସେ ମୋ କଥା ମାନିଲେନି, ଚାଲିଗଲେ। କିଛି ତ ଲାଭ ହେବନି। ସେତେବେଳଠୁ ଭିତରକୁ ଯେଉଁ ଯାଇଛନ୍ତି ଏଯାଏଁ ଆସୁନାହାନ୍ତି। ସେମିତିରେ ବି ସମସ୍ତେ ତାଙ୍କୁ ଅଧା ପାଗଳି ବୋଲି ଭାବନ୍ତି, ତାଙ୍କ କଥାକୁ କେହି ବି ବିଶ୍ୱାସ କରିବେନି। ଆଉ ମୁଁ ତ ଭିତରକୁ ଯାଇ ବି ପାରିବିନି, ମୋତେ ସିକ୍ୟୁରିଟି ବି ଛାଡ଼ିବନି।
ଆରେ ଅଭିଷେକ ବାବୁ, ଆପଣ ଏଠି? ଆପଣ ସ୍ତ୍ରୀକି କାହିଁ ଭିତରକୁ ପଠାଉଥିଲେ ଯେ?
କାଇଁ, କ'ଣ ହେଇଛି?
କ'ଣ ଆଉ ହେବ, ଅଫିସରେ ସମସ୍ତେ ତାଙ୍କୁ ବହୁତ କଥା ଶୁଣାଉଛନ୍ତି। ହଉ ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ଆପଣଙ୍କ ଘରେ କ'ଣ ଭୂତ ଅଛି? ଏ ଜିଅନ୍ତା ଭୂତ?
ସେ ଭୂତ କ'ଣ ଆପଣଙ୍କ ସାଙ୍ଗରେ ଖାଇବା ପିଇବା କରେ?
ସେ ଭୂତ କ'ଣ ଆପଣ ପାଳିଛନ୍ତି?
ଚୁପ୍ ରହିଲେ କାହିଁ ମ୍ୟାଡ଼ାମ୍? କୁହନ୍ତୁ, ନହେଲେ ଆପଣଙ୍କ କଥା ଆମେ କେମିତି ବିଶ୍ୱାସ କରିବୁ?
ଆଚ୍ଛା ମ୍ୟାଡ଼ାମ୍, ସେ ଭୂତ କ'ଣ ଅଭିଷେକ ବାବୁଙ୍କ ସାଙ୍ଗରେ ଅଫିସକୁ ଆସେ?
ହଁ, ସେଇଥିପାଇଁ ଅଭିଷେକ ବାବୁ ଜଲ୍ଦି ଜଲ୍ଦି କାମ ସାରି ଦିଅନ୍ତି।
ଦେଖନ୍ତୁ, ଆପଣମାନେ ଯଦି ମଜା କରିବାକୁ ଚାହୁଁଛନ୍ତି ତାହେଲେ କରନ୍ତୁ, ହେଲେ ମୁଁ ସତ କହୁଛି, ଆମ ଘରେ ଗୋଟେ ଭୂତ ରୁହେ।
ଏସବୁ ବନ୍ଦ କରନ୍ତୁ। ଆପଣମାନଙ୍କର ଆଉ କ'ଣ କିଛି କାମ ନାହିଁ? ଯାଆନ୍ତୁ ଏଠୁ, ନିଜ ନିଜର କାମ କରନ୍ତୁ। ମିସେସ୍ ଚୌଧୁରୀ, ମୁଁ ଆପଣଙ୍କୁ ଏଠୁ ଯିବା ପାଇଁ କହିଲି ନା?
ସାର୍।
ନା, ଆପଣ ଆଉ କିଛି ବି କହିବେନି। ମିସ୍ ମନୀଷା, ମିସେସ୍ ଚୌଧୁରୀଙ୍କୁ ବାହାରେ ନେଇ ଛାଡ଼ି ଦେଇ ଆସ।
ରୁହ, don't touch Har.
ଅଭିଷେକ ନିଜେ ଆସିଛନ୍ତି, ହେଲେ ଆପଣଙ୍କ ସହିତ କଥା ହେବା ପାଇଁ ତାଙ୍କ ୱାଇଫ୍କି ପଠେଇଛନ୍ତି।
ଆପଣଙ୍କ ସାହସକୁ ବି ମାନିବାକୁ ପଡ଼ିବ ମ୍ୟାଡ଼ାମ୍। ଆପଣଙ୍କ ହଜବେଣ୍ଡ ଏତେ ବଡ଼ କ୍ରାଇମ୍ କରିଛନ୍ତି, ଜାଣିବା ପରେ ବି ଆପଣ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି, ଆଉ ଏଠିକି ଆସି ମିଛ କାହାଣୀ ଶୁଣାଉଛନ୍ତି।
ଦେଖୁଛ ତ, ମୋ କଥାକୁ ଏଠି କେହି ବି ବିଶ୍ୱାସ କରୁନାହାନ୍ତି।
ତମେ ଏଠି ଆସୁଥିଲ କ'ଣ ପାଇଁ? ମୁଁ ତମକୁ ମନା କରିଥିଲି ନା? ଅଯଥାରେ ଏଠି ଆସି ଏତେ ଅପମାନ ହେବା କ'ଣ ଦରକାର ଥିଲା?
ଅଭିଷେକ, ତୁମ ୱାଇଫକୁ ଅଫିସକୁ ନେଇକି ଆସିବାକୁ ତମକୁ ଟିକେ ଖରାପ ଲାଗିଲାନି? ଛି, ଯେଉଁ ଅଫିସରେ ତୁମେ କାମ କରୁଛ, ତୁମେ ପୁଣି ସେଇ ଅଫିସରେ ଚୋରି କଲ?
ଶୁଣ ଅଭିଷେକ, ତମ କେସ୍ ଏବେ ଡାଇରେକ୍ଟଲି ହେଡ୍ ଅଫିସ୍ ହ୍ୟାଣ୍ଡେଲ୍ କରୁଛି। ମୁଁ ସେମାନଙ୍କୁ ତମ ପାଇଁ 7 ଦିନ ଟାଇମ୍ ମାଗିଥିଲି, ହେଲେ ସେମାନେ ସିଧା ସିଧା ମନା କରିଦେଲେ। ଏବେ କେତେବେଳେ ତମ ଘରେ ପୋଲିସ ପହଞ୍ଚିପାରେ, ମୁଁ ବି କିଛି କରିପାରିବିନି। ଯଦି ତମେ ପୋଲିସ ଠାରୁ ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ବ୍ୟାଙ୍କରେ 50 ଲକ୍ଷ ଟଙ୍କା ଡିପୋଜିଟ୍ କର।
ତ ମୁଁ ଅଫିସ ଯିବା ପାଇଁ ମନା କରିଥିଲି ନା, କ'ଣ ପାଇଁ ମୋ କଥା ଶୁଣିଲନି? କ'ଣ ଲାଭ ପାଇଲ? ହଁ, କେତେବେଳେ ତ ମୋ କଥା ଟିକେ ଶୁଣ। ଦେଖ, କନଫିଡେଣ୍ଟ ହେବାଟା ଭଲ, କିନ୍ତୁ ଓଭର କନଫିଡେଣ୍ଟ ହେବାଟା ବହୁତ ଖରାପ କଥା। ସେମାନେ ତମକୁ ଏତେ କଥା ଶୁଣେଇଲେ, ଭଲ ଲାଗିଲା ତମକୁ? ଦେଖ, ମୁଁ ତମକୁ ଗୋଟେ ରିକ୍ୱେଷ୍ଟ କରୁଛି, ଆଜି ପରଠୁ ତମେ ଯେବେ ବି ଯାହା କିଛି କରିବ ନା, ମୋ କଥା ଟିକେ ଶୁଣିବ, ଏମିତି ମନ ଇଚ୍ଛା କାମ କରିବନି। ଏତେ ଟେନସନ୍ ପରେ ବି ତମେ ହସୁଛ କେମିତି?
ହଁ, ମତେ ଗୋଟେ ବାଟ ମିଳିଗଲା ସେଥିପାଇଁ।
କ'ଣ ଭାବିଛ ତମେ?
ଓଫୋ, ଠିକ୍ ଟାଇମ୍ ଆସିଲେ ତମେ ଜାଣିପାରିବ।
ହେଲେ ଆମକୁ ଏବେ 50 ଲକ୍ଷ ଟଙ୍କା ଆରେଞ୍ଜ କରିବା ପାଇଁ ହବ, ତମର ମନେ ଅଛି ତ?
ହଁ ହଁ, ମୋର ସବୁ କଥା ମନେ ଅଛି, ତମେ ଟେନସନ୍ ନିଅନି ତ।
କି କଥା, ଟେନସନ୍ ନେବେନି କେମିତି? ତମେ କୁହ ତ କେମିତି ଆରେଞ୍ଜ ହବ?
ଭାବି ନିଅ ଯେ ତମର ଏଇ ଭୂତୁଣୀ ଗୋଟେ ମ୍ୟାଜିକ୍ କରିବ। ଆଇସ୍କ୍ରିମ୍! ଜାଣିଛ, ମତେ ନା ଆଇସ୍କ୍ରିମ୍ ବହୁତ ପସନ୍ଦ। ଛୋଟବେଳେ ଯେତେବେଳେ ମୁଁ ଆଇସ୍କ୍ରିମ୍ ଗାଡ଼ି ଦେଖିବି, ମତେ ଆଇସ୍କ୍ରିମ୍ ଦିଅ ଆଇସ୍କ୍ରିମ୍ ଦିଅ କରିକି ଜିଦ୍ କରିବି, ଆଉ ବାବା ଫଟସେ ଯାଇକି ମୋ ପାଇଁ ଆଇସ୍କ୍ରିମ୍ ନେଇ ଆସିବେ। ସେ ଆଇସ୍କ୍ରିମ୍ ଖାଇକି ନା ମୁଁ ବହୁତ ନାଚେ।
ଆଚ୍ଛା, ତମକୁ ଆଇସ୍କ୍ରିମ୍ ଏତେ ପସନ୍ଦ, ହେଲେ ଆଜି ଯାଇ ତ ତମେ କେବେ କହିନ।
ତମେ ତ ମୋ ପସନ୍ଦ ବିଷୟରେ ମତେ କେବେ ପଚାରିନ, ମୁଁ କାହିଁକି ତମକୁ ଉପରେ ପଡ଼ି କହିବି?
ଆଚ୍ଛା, ତମେ ଏବେ ଆଇସ୍କ୍ରିମ୍ ଖାଇବ?
ନା ନା, ଥାଉ, ଆଜି ଇଚ୍ଛା ନାହିଁ, ପରେ କେବେ ଖାଇବି।
କାହିଁକି? ମୋ ପାଖରେ ଜବ୍ ନାହିଁ ବୋଲି ତମେ ଆଇସ୍କ୍ରିମ୍ ଖାଇବା ପାଇଁ ମନା କରୁଛ ନା?
ନା ନା, ସେ କଥା ନୁହଁ। ଆକ୍ଚୁଆଲି କଥା କ'ଣ କି ମୋତେ ଥଣ୍ଡା ହେଇଛି ନା, ସେଥିପାଇଁ କାଶ ହେଉଛି, ସେଥିପାଇଁ ମୁଁ ଆଇସ୍କ୍ରିମ୍ ଖାଇବା ପାଇଁ ଆଭଏଡ଼ କରୁଛି। ସେ ସବୁ କଥା ଛାଡ଼ ନା, ତମେ ଚାଲ ଆସ।
ସୋନା, ମୁଁ କ'ଣ କହୁଥିଲି, ଆମେ କିଛି ସମୟ ଏଠି ବସିଯିବା?
ହଁ ହଁ, ବସିପାରିବା, ବସ, ଆସ ବସ ତମେ ବି।
ତମେ ଟିକେ ବସିଥାଅ, ମୁଁ ଯାଇକି ଆସୁଛି।
କୁଆଡ଼େ ଯାଉଛ ତମେ? ହଉ ଠିକ୍ ଅଛି, ଯାଅ। ଭୂତ ଜେଜେମା, ତମେ ତ ମନେ ମନେ ବହୁତ ଖୁସି ହଉଥିବ ନା? ତମକୁ ଲାଗୁଛି ତମେ ଆମକୁ ଯୋଉ ଅସୁବିଧାରେ ପକେଇନ, ସେ ଅସୁବିଧାରୁ ଆମେ ବାହାରକୁ ଆସିପାରିବୁନି। ହେଲେ ତମେ ବୋଧେ ଏଇ ପର୍ଯ୍ୟନ୍ତ ସୋନାକୁ ଚିହ୍ନି ପାରିନ।
ସୋନା ପାଖରେ ସବୁ ରୋଗର ଔଷଧ ଅଛି। ଏଇ ଭୂତୁଣୀ ତା ସିଙ୍ଗଡ଼ା ବାବୁକୁ ଯେମିତି ହେଲେ ବି ବଞ୍ଚେଇବ।
ସୋନା, ତମେ ପାଦ ଚାପି ଚାପି କୁଆଡ଼େ ଯାଉଛ?
ଉଡ଼ିଗଲା। ତମେ ଉଡ଼େଇ ଦେଲ ନା ତାକୁ? ଆଉ ଟିକେ ଲେଟ୍ କରି ଆସିଲେ କ'ଣ ଅସୁବିଧା ହେଇଥାନ୍ତା ଯେ? ସବୁ ବେକାର କରିଦେଲ।
ଆରେ ମୁଁ କ'ଣ କଲି?
ମୁଁ ସେ ପ୍ରଜାପତିକୁ ଧରିଥାନ୍ତି, ହେଲେ ତମେ ଆସି ଗୋଟେ ବଡ଼ ପାଟିରେ ମତେ ଡାକିଲ ଆଉ ସେ ପ୍ରଜାପତି ଉଡ଼ିଗଲା।
ଉଡ଼ିଗଲା, ଭଲ ହେଲା।
ସାଇଡ୍ ହୁଅ।
ହଉ ଛାଡ଼ ସେ କଥା, ଏଇ ନିଅ ଆଇସ୍କ୍ରିମ୍ ଖାଅ।
ତାହେଲେ ତମେ ଆଇସ୍କ୍ରିମ୍ ଆଣିବାକୁ ଯାଇଥିଲ? Thank you.
Welcome. ଆଜି ମୁଁ ବାସ୍ ଦୁଇଟା ନେଇକି ଆସିଲି। ଯେଉଁଦିନ ନୂଆ ଜବ୍ କରିବି ତମ ପାଇଁ ଗୋଟେ ଆଇସ୍କ୍ରିମ୍ ଗାଡ଼ି ନେଇକି ଆସିବି।
Thank you.
ଗୋଟେ କଥା କହିବି?
କୁହ।
ତମ ପାଖରେ ଗୋଟେ ସ୍ପେଶାଲ କ୍ୱାଲିଟି ଅଛି। ଦେଖ, ମୋ ପାଖରେ ଏବେ ଜବ୍ ନାହିଁ, 50 ଲକ୍ଷ ଟଙ୍କାର ବୋଝ ମୋ ମୁଣ୍ଡରେ ଅଛି। ପୋଲିସ କେତେବେଳେ ବି ଆସିକି ମୋତେ ଘରୁ ଆରେଷ୍ଟ କରି ନେଇଯିବ। ତାପରେ ବି ମୁଁ ତମ ସାଙ୍ଗରେ ବସି ଏଠି କଥା ହେଉଛି ଆଉ ଆଇସ୍କ୍ରିମ୍ ଖାଉଛି।
ତମକୁ ଏବେ ଡର ଲାଗୁନି?
ନା, ଲାଗୁନି। ମାନେ ଲାଗୁଛି ଯେ ଟିକେ ଟିକେ ଲାଗୁଛି, ହେଲେ ତା ସହିତ ମନ ଭିତରେ ଗୋଟେ ଭଲ ଫିଲିଙ୍ଗସ୍ ଆସୁଛି। ଏମିତି ଲାଗୁଛି ଯେମିତି ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ। ଜାଣିଛ ଏମିତି କାହିଁକି ଲାଗୁଛି?
କାହିଁକି?
କାହିଁକି ନା ମୋ ଭୂତୁଣୀର ମ୍ୟାଜିକ୍ ଉପରେ ମୋର ପୁରା ଭରସା ଅଛି।
ପଡ଼ିଗଲା।
ହଉ, ଏଇଟା ନିଅ, ଖାଇଦିଅ।
ନା ନା, ତମେ ଖାଅ, ମୁଁ ଖାଇବିନି।
ତମେ ଖାଇବନି?
ନା, ଖାଇବିନି।
ହଉ, ଠିକ୍ ଅଛି।
ବାବୁ, ମା, କୋଉଠି ଅଛ? ଶୀଘ୍ର ଆସ, ଅଭି ଭାଇ ଭାଉଜ ଆସିଲେଣି। ମା, ବାବୁ, ଶୀଘ୍ର ଆସ, ଭାଇ ଆସିଲେଣି ପରା।
ଅଭି, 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 ଅଫିସରେ କ'ଣ ହେଲା? ମ୍ୟାନେଜର କ'ଣ କହିଲେ? ଅଭି, ଅଭି, ତୁ ଚୁପ୍ କଣ ରହିଲୁ? କହ।
ସୋନା, ଆରେ ବ୍ୟାଙ୍କରେ କ'ଣ ହେଲା ତ କହ।
ସୋନା ସମସ୍ତଙ୍କୁ ସବୁ କଥା କହିଲେ, ବହୁତ ବୁଝେଇବାକୁ ଚେଷ୍ଟା କଲେ, ହେଲେ ସୋନାଙ୍କ କଥାକୁ କେହି ବି ବିଶ୍ୱାସ କଲେନି।
କ'ଣ ସେମାନେ ବିଶ୍ୱାସ କଲେନି?
ବନ୍ଦିତା, ତୁ କାନ୍ଦ ନା, ଟିକେ ଧୈର୍ଯ୍ୟ ଧର, ରହ, କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ ହବ। ବାସ୍।
କ'ଣ କହିଲେ ସେମାନେ?
ଏ ସୋନା, ସୋନା, ଆଲୋ ବ୍ୟାଙ୍କ ବାଲା ତତେ କ'ଣ କହିଲେ? ମୁଁ ତୋ ସାଙ୍ଗରେ ନ ଗଲେ ବି ଜାଣିପାରୁଛି ଯେ ତତେ ବ୍ୟାଙ୍କ ବାଲା କ'ଣ କହିଥିବେ।
ଅପାଲୋ, ଏବେ ମୋ ପୁଅର କଣ ହବ ଅପା?
ତୁ ଏମିତି ବ୍ୟସ୍ତ ହେଲେ ଚଳିବ?
ଏବେ ଆମ ପାଖରେ କେବଳ ଗୋଟେ ହିଁ ବାଟ ଅଛି। ଆମକୁ ଯେମିତି ବି ହେଲେ ସେ 50 ଲକ୍ଷ ଟଙ୍କା ସୁଝିବାକୁ ପଡ଼ିବ।
ହେଲେ ଏତେ ଟଙ୍କା ଆମେ କୋଉଠୁ ଆଣିବା ସୋନା?
ମା ସୋନା, ତୁ ତ ତାଙ୍କ ସହିତ କଥା ହଉ, ତୁ ଏବେ ତାଙ୍କ ସହିତ ଟିକେ କଥା ହ। ସେ 50 ଲକ୍ଷ ଟଙ୍କା ସେ ଫେରେଇ ଦିଅନ୍ତୁ। ସେ କାହିଁକି ଅଭିକୁ ଏତେ ବଡ଼ ଶାସ୍ତି ଦେଉଛନ୍ତି? ଅଭି ତାଙ୍କର କି ଦୋଷ କରିଛି?
ତୁ ଏମାନଙ୍କୁ ସମସ୍ତଙ୍କୁ କହିଦେ, ଏମାନେ ମୋ ସାଙ୍ଗରେ ଯୋଉ ଅନ୍ୟାୟ କରିଛନ୍ତି, ଇଏ ହେଉଛି ତାର ଶାସ୍ତି। ଆଉ ଜଣଙ୍କ ପରେ ଜଣେ ସମସ୍ତେ ଏମିତି ଶାସ୍ତି ପାଇବେ, ଶାସ୍ତି। ଏ ପରିବାରକୁ ବର୍ବାଦ କଲା ପରେ ଯାଇ ମୁଁ ସେ ଟଙ୍କା ଫେରେଇବି। ହଁ।
ବାପା, ତମେ ଏମିତି ଭାଙ୍ଗି ପଡ଼ନି ପ୍ଲିଜ୍। ତମ ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି, କିଛି ନା କିଛି ଗୋଟେ ରାସ୍ତା ବାହାରିଯିବ ବାପା। ତମେ ଏମିତି କାନ୍ଦନି ପ୍ଲିଜ୍, ଏମିତି କାନ୍ଦନି ବାପା, କାନ୍ଦନି, ଏମିତି କାନ୍ଦନି ବାପା, କାନ୍ଦନି ପ୍ଲିଜ୍, କାନ୍ଦନି।
ଦେଖ ଭୂତ ଜେଜେମା, ଦେଖ, ଏଇ ଘରେ ଜଣେ ଆଉ ଜଣଙ୍କ ପାଇଁ କେତେ ଚିନ୍ତା କରୁଛନ୍ତି। ଏଇ ଭଲ ପାଇବା ଆଉ ଆଶୀର୍ବାଦ ତ ବେକାରରେ ଯିବନି ନା।
ସୋନା, ଏବେ ତୁ ହିଁ କିଛି ଗୋଟେ ରାସ୍ତା ବାହାର କର ମାରେ।
ହଁ ସୋନା, ତୁ ଜଲ୍ଦି କିଛି ଗୋଟେ କରେ, ନହେଲେ ୟା ପରେ ତ ମୁଁ ମୁଣ୍ଡ ଟେକି ଆଉ ଚାଲିପାରିବିନି। ଏବେ ଏବେ ମୋ ଝିଅର ବାହାଘର ଯାଇଛି, ତାର ସପ୍ତ ମଙ୍ଗଳା ବି ସରିନି। ତା ଶାଶୁଘର ଲୋକ ଯଦି ଏ କଥା ଜାଣନ୍ତି, ମୁଁ ତାଙ୍କୁ କେମିତି ମୁହଁ ଦେଖେଇବି?
ଲଳିତା, ଏବେ ଆମେ ଅଭି ପାଇଁ ସମସ୍ତେ ଟେନସନରେ ଅଛୁ, ହେଲେ ତୁ ନିଜ ମୁହଁ କେମିତି ଦେଖେଇବୁ ସେ ଚିନ୍ତାରେ ଅଛୁ।
ଲଳିତା, ଅଭି ଆମ ଘରର ପୁଅ, ତା ପାଇଁ ତମ ମନରେ ଟିକେ ବି ଚିନ୍ତା ନାହିଁ?
ଆଉ ମୋ ଝିଅ, ତା ବିଷୟରେ କ'ଣ ମୁଁ ଟିକେ ଚିନ୍ତା କରିବିନି?
ଲଳିତା,
ଅପା, ତମେ କୁହ, ମୋ ମା ହିସାବରେ କ'ଣ ଭୁଲ କହୁଛି?
ଆରେ
ଅପା, ଅଭି କଣ ତମ ପୁଅ ନୁହଁ? ମୁଁ ମନା କରୁନି, ତମେ ତମ ଝିଅ ବିଷୟରେ ଚିନ୍ତା କର, ହେଲେ ତା ସହିତ ମୋ ପୁଅ ବିଷୟରେ ବି ଚିନ୍ତା କରିବା ଦରକାର ନା। ତମେ ଏତେ ସ୍ୱାର୍ଥପର ହେଲେ କେମିତି ହବ ଅପା?
ବନ୍ଦିତା, ତୁ ଟିକେ ମୋ କଥା ଚିନ୍ତା କର। ମୋ ଝିଅର 3 ଦିନ ହେଲା ବାହାଘର ହେଇଛି, ଆଉ ସେମାନେ ହେଉଛନ୍ତି ଆମର ନୂଆ ବନ୍ଧୁ।
ଆଉ ଏବେ ଯଦି ପିଆଲିକୁ ତା ଶାଶୁଘରେ କିଏ ଚୋରର ଭଉଣୀ ବୋଲି କହିଦିଅନ୍ତି?
ଲଳିତା,
ମଝିଆ ମା, ତମେ ଏ କ'ଣ କହୁଛ? ପିଆଲିକୁ ଯଦି ସତରେ ସେମିତି କେହି କୁହନ୍ତି, ତାହେଲେ ସେ କ'ଣ ସତରେ ସେ ହେଇଯିବ କି?
ଲଳିତା, ପିଆଲିର ଶାଶୁଘର ଲୋକ ଆମ ଘରେ ଭୂତ ଥିବା କଥା ଆଗରୁ ଜାଣିଛନ୍ତି, ଆଉ ଭୂତ ଏସବୁ କାମ କରିଛି କହିଲେ ସେମାନେ ନିଶ୍ଚୟ ବିଶ୍ୱାସ କରିବେ।
ହଁ, ହେଇପାରେ, ହେଲେ ସେମାନେ କାହିଁକି ମାନିବେ ଯେ ଭୂତ ଏସବୁ କରିଛି? ତମ ପାଖରେ ଏସବୁର କ'ଣ ପ୍ରମାଣ ଅଛି?
ବାহ, ମୁଁ ତ ଠିକ ଏଇଆ ହିଁ ଦେଖିବାକୁ ଚାହୁଁଥିଲି। ଚାଲୁ ଚାଲୁ, ଆହୁରି ଚାଲୁ, ଭାରି ମଜା ଆସୁଛି। ନାଇଁ, ଭାରି ମଜା ଲାଗୁଛି। ଆହୁରି ଝଗଡ଼ା ଚାଲୁ, ଆହୁରି ଝଗଡ଼ା। ମୁଁ ଚାହୁଁଛି ଏ ଘରେ ଏମିତି ଅଶାନ୍ତି ଥାଉ। ଏବେ ଯିଏ ଯେତେ ଚେଷ୍ଟା କଲେ ବି ଏ ପରିବାରକୁ ଆଉ ଶାନ୍ତି ଫେରେଇ ଆଣିପାରିବନି। ଏ ଘରେ ଏବେ ଯେତେ ଯିଏ ଯାହା ଚାହିଁଲେ ବି ଶାନ୍ତି ଆଉ କେବେ ବି ଫେରିବନି। ଠିକ ଅଛି, ତମେ ମାନେ ଝଗଡ଼ା କରୁଥାଅ, ମୁଁ ଯାଉଛି ଟିକେ ବିଶ୍ରାମ ନେଇକି ଆସିବି। ହଁ, କରୁଥାଅ ଝଗଡ଼ା।
ଅପା, ତମେ ଅନ୍ୟମାନଙ୍କ କଥା ଛାଡ଼, ତମେ ନିଜ କଥା କୁହ। ତମ କଥା ଶୁଣିକି ମତେ ତ ଲାଗୁଛି ତମେ ମୋ ପୁଅକୁ ଚୋର ବୋଲି ଭାବୁଛ।
ବନ୍ଦିତା,
ବନ୍ଦିତା, ତୁ ମୋ କଥାକୁ ଭୁଲ ବୁଝୁଛୁ, ଆଉ ସିଧା କଥାଟାକୁ ନା ତୁ ଏମିତି ଓଲଟା ଭାବେନା।
ତମ କଥାର ଅର୍ଥ ମୁଁ ଠିକ ବୁଝି ସାରିଛି ଅପା। ତମେ ଆଉ ମତେ ବୁଝିବା ପାଇଁ ଚେଷ୍ଟା କରନି।